ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟିଏ ଭାଗବତ ପାଇଁ, ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଆମେ ଏଇଠି 16 ଅଧ୍ୟାୟରେ ଥିଲେ, ଭୁବନ କୋଷର ବର୍ଣ୍ଣନାରେ ଥିଲେ, ସେଇଠି ଆମେ ରହିଯାଇଛେ, କାହିଁକିନା ବହୁତ ସମୟ ପଢ଼ିପାରୁନି ବୋଲି। ଆଜି ଆପଣଙ୍କୁ ସେହି ଭୁବନ କୋଷର ବର୍ଣ୍ଣନାରେ ଆଉ ଥରେ ଆଗକୁ ଯିବା। ଆଜି ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଅନୁରୋଧ କରୁଛି, ଅନ୍ତତଃ ଯେଉଁମାନେ ପଢ଼ୁଛନ୍ତି ସେମାନେ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ମୁଁ ତ ପୁରା ପଢ଼ିପାରୁନି, ତଥାପି ଚେଷ୍ଟା କରୁଛି ଅଳ୍ପ କିଛି ଶୁଣାଇବା ପାଇଁ। ଯେଉଁମାନେ ପଢ଼ୁଛନ୍ତି, ଶୁଣୁଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଚ୍ୟାନେଲକୁ ଏମାନେ ଶୁଣୁଛନ୍ତି। ଯେତିକି ଜଣ ଶୁଣୁଛନ୍ତି ତାଙ୍କୁ ଅନନ୍ତ କୋଟି ପ୍ରଣାମ ଆଉ ଧନ୍ୟବାଦ ବି ଦେଇପାରୁନି, ମୁଁ କେତେ ଦେବି ଜାଣିପାରୁନି। କାହିଁକିନା ଲୋକମାନେ ଆଜିକାଲି ସବୁ କିଛି ଦେଖୁଛନ୍ତି, କିନ୍ତୁ ଭାଗବତକୁ ଦେଖିବାକୁ କାହାର ଏତେ ଇଚ୍ଛା ନାହିଁ। ଯେଉଁମାନେ ଇଚ୍ଛାରେ ପଢ଼ୁଛନ୍ତି, ଖୁସିରେ ଶୁଣୁଛନ୍ତି, ସେମାନଙ୍କୁ କେତେ କୋଟି ଧନ୍ୟବାଦ ଦେବି ଆଉ ପ୍ରଣାମ ଜଣାଇବି ତା'ର ହିସାବ ପାଉନି ମୁଁ। ତଥାପି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନଙ୍କୁ ଆଉ ସେମାନଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ, ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଖରେ ଏତିକି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ଭୁବନ କୋଷ ବର୍ଣ୍ଣନାରେ ରହିଛେ, ସେଇଠୁ ଆରମ୍ଭ କରିବା। ଏଇଠୁ ଆମେ ଶ୍ରୀ ପାର୍ବତୀ ଦେବୀଙ୍କ ଅନୁଚରୀ ଯକ୍ଷପତ୍ନୀମାନେ ଏହାର ଜଳ ସେବନ କରିଥାନ୍ତି। ଏହାଦ୍ୱାରା ସେମାନଙ୍କ ଅଙ୍ଗରୁ ସ୍ଫୁରିତ ହେଉଥିବା ସୁଗନ୍ଧକୁ ସ୍ପର୍ଶ କରି ବହୁଥିବା ବାୟୁ 10 ଯୋଜନ ଯାଏଁ ସ୍ଥାନକୁ ସୁଗନ୍ଧରେ ମହକାଇ ଦିଏ। ଏହିଭଳି ଜାମୁ ଗଛରୁ ହାତୀ ସମ ବୃହତ୍ ଓ ପ୍ରାୟ ମଞ୍ଜି ନଥିବା ଫଳ ପାଚି ପଡ଼ି ଫାଟିଯାଏ। ତା'ର ରସ ବହିଯାଇ ଜମ୍ବୁ ନାମରେ ଏକ ନଦୀ ଉଦ୍ଭବ ହୋଇଅଛି। ସେ ନଦୀଟି ମେରୁ ମନ୍ଦର ପର୍ବତର ଉଚ୍ଚ ଶିଖରରୁ ତଳକୁ ପ୍ରବାହିତ ହୋଇ ଇଳାବୃତ ବର୍ଷର ଦକ୍ଷିଣ ଭାଗରେ ବହିଯାଇଛି। ସେ ନଦୀର ଦୁଇ ତଟଦେଶରେ ମାଟି ସେହି ରସଯୁକ୍ତ ହୋଇ ପରେ ବାୟୁ ଓ ସୂର୍ଯ୍ୟ କିରଣରେ ଶୁଖିଯାଇ ଦେବଲୋକଙ୍କୁ ବିଭୂଷିତ କରୁଥିବା ଜାମ୍ବୁ ନଦ ନାମରେ ସୁନା ପାଲଟିଯାଏ। ଏହି ସୁନାକୁ ଦେବ ଗନ୍ଧର୍ବାଦିମାନେ ସେମାନଙ୍କ ତରୁଣୀ ସ୍ତ୍ରୀଙ୍କ ସମେତ ମୁକୁଟ, କଙ୍କଣ, କଟି, ମେଖଳା ଆଦି ଭୂଷଣ ରୂପରେ ଧାରଣ କରନ୍ତି। ସୁପାର୍ଶ୍ୱ ପର୍ବତ ଉପରେ ଥିବା ବିଶାଳ କଦମ୍ବ ବୃକ୍ଷରେ 5ଟି କୋଟରରୁ ପଞ୍ଚ ମଧୁଧାରା ନିର୍ଗତ ହୋଇଥାଏ। ସେସବୁ ଧାରା ସବୁ ଶିଖର ଦେଶରୁ ତଳକୁ ଝରି ଆସି ଇଳାବୃତ ବର୍ଷର ପଶ୍ଚିମ ଭାଗକୁ ନିଜ ସୁଗନ୍ଧରେ ସୁବାସିତ କରାଏ। ସେ ମଧୁକୁ ପାନ କରୁଥିବା ବ୍ୟକ୍ତିର ମୁଖରୁ ନିର୍ଗତ ବାୟୁ ତା'ର ଚତୁଃପାର୍ଶ୍ୱରେ 7 ଯୋଜନ ଯାଏ ସ୍ଥାନକୁ ମହକାଇ ଦିଏ। ସେହିପରି କୁମୁଦ ପର୍ବତ ଉପରେ ଥିବା ଶତବଳ ନାମକ ବଟବୃକ୍ଷର ସ୍କନ୍ଦ ଦେଶରୁ ଅନେକ ନଦୀ ବାହାରିଛି। ସେ ସବୁ ପୁରୁଷର ଇଚ୍ଛାନୁସାରେ ଭୋଗବସ୍ତୁ ଦାନ କରିଥାନ୍ତି। ତାଙ୍କଠାରୁ କ୍ଷୀର, ଦଧି, ଘୃତ, ମଧୁ, ଶର୍କରା, ଅନ୍ନ, ବସ୍ତ୍ର, ଶଯ୍ୟା, ଆସନ, ଅଳଙ୍କାର ଆଦି ସମସ୍ତ ପଦାର୍ଥ ମିଳିପାରେ ଓ ତାହା କୁମୁଦର ଶିଖରରୁ ପତିତ ହୋଇ ଇଳାବୃତର ଉତ୍ତର ଦିଗରେ ଗତି କରୁଛି। ଏସବୁ ଧାରା ପ୍ରବଳ ପଦାର୍ଥକୁ ଉପଯୋଗ କରୁଥିବା ବ୍ୟକ୍ତିର ଚର୍ମ ଧୁଡ଼ୁଧୁଡ଼ୁ ହେବା, କେଶ ପାଚିବା, କ୍ଳାନ୍ତ ଅନୁଭବ ହେବା, ଝାଳ ବହିବା, ଦେହରୁ ଦୁର୍ଗନ୍ଧ ବାହାରିବାଦି ଦେଖାଯାଏ ନାହିଁ। ଆଉ ବାର୍ଦ୍ଧକ୍ୟ ରୋଗ, ମୃତ୍ୟୁ, ଶୀତ ଉଷ୍ମଜନିତ ପୀଡ଼ା, କାନ୍ତିହୀନତା ଆଦି ଅନୁଭବ ହୁଏ ନାହିଁ। ତେଣୁ ସାରା ଜୀବନ ସେମାନେ ସୁଖରେ ନିବାସ କରନ୍ତି। କମଳ କର୍ଣ୍ଣିକା ଚାରିପାଖରେ କେଶର ସମ ମେରୁ ପର୍ବତର ଚାରିପାଖର କୁରଙ୍ଗ, କୁରର, କୁସୁମ୍ଭ, ବୈକଙ୍କ, ତ୍ରିକୂଟ, ଶିଶିର, ପତଙ୍ଗ, ରୁଚକ, ନିଷଧ, ଶ୍ରୀନିବାସ, କପିଳ, ଶଙ୍ଖ, ବୈଦୁର୍ଯ୍ୟ, କାରୁଧି, ହଂସ, ଋଷଭ, ନାଗ, କାଳଞ୍ଜର ଓ ନାରଦ ଆଦି 20ଟି ପର୍ବତ ରହିଛି। ଏହାକୁ ଛାଡ଼ି ମେରୁ ପର୍ବତର ପୂର୍ବରେ ଜଠର, ଦେବକୂଟ, ପଶ୍ଚିମରେ ପବନ, ପାରିଜାତ, ଉତ୍ତରରେ ତ୍ରିଶୃଙ୍ଗ, ମକର ଏବଂ ଦକ୍ଷିଣରେ କୈଳାସ କରବୀର ନାମରେ ମୋଟ 8ଟି ପର୍ବତ ଅଛି। ଏସବୁ ଦ୍ୱାରା ବେଷ୍ଟିତ ହୋଇ ସୁବର୍ଣ୍ଣଗିରିଟି ଅଗ୍ନିସମ ଜାଜ୍ୱଲ୍ୟମାନ ହୋଇଅଛି। କହନ୍ତି ଯେ ମେରୁ ଶିଖର ପରେ ମଝାମଝି ସ୍ଥାନରେ ଭଗବାନ ବ୍ରହ୍ମାଙ୍କର ସୁବର୍ଣ୍ଣମୟୀ ପୁରୀ ଅଛି, ଯାହାକି ଆକାରରେ ସମତଳ ଓ କୋଟିଏ ଯୋଜନ ବିସ୍ତୃତ ଅଟେ। ସେ ପୁରର ତଳଭାଗରେ ପୂର୍ବାଦି ଅଷ୍ଟଦିଗରେ ଇନ୍ଦ୍ରାଦି ଅଷ୍ଟଦିଗପାଳଙ୍କର 8ଟି ପୁର ଅଛି। ସେ ପୁର ସବୁ ତାର ଅଧିପତିଙ୍କ ଅନୁଯାୟୀ ନିର୍ଦ୍ଦିଷ୍ଟ ଦିଗରେ ସ୍ଥିତ ହୋଇଛି ଓ ସେ ସବୁ ପୁର ବ୍ରହ୍ମାଙ୍କ ଯୁଗର ଏକ ଚତୁର୍ଥାଂଶ ଅଟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ଷୋଡ଼ଶ ଅଧ୍ୟାୟ। ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନେଲେ। ଆମେ ପୁଣି କାଲି ଆଉ ଗୋଟିଏ ଏହି ଭାଗରେ ଏହି ସନ୍ଧ୍ୟାରେ ଆପଣଙ୍କୁ ଭେଟିଦେବି ଆଉ କିଛି ଭାଗବତ ଚର୍ଚ୍ଚା। ଏଇଠି ଦେଖନ୍ତୁ, ଭାଗବତରେ କ'ଣ ନାହାନ୍ତି। ଚାହିଁଲେ ଆମେ ସବୁ କିଛି, ଆମ ଜନ୍ମ ସମସ୍ୟା ସବୁକିଛି ଆମେ ପାଇପାରିବା, ଶିଖିପାରିବା। କୌଣସି ପୁରାଣରେ ଏମିତି ବି ନଥିବେ ଯାହା ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛନ୍ତି। ଏ ବହି ତ ଆହୁରି ଅଲଗା, କାହିଁକିନା ଆକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ବ୍ୟାସଦେବ ମୁନିଙ୍କର ଲିଖିତ ସଂସ୍କୃତ ଭାଷାକୁ ଓଡ଼ିଆରେ କରିଥିଲେ। ଓଡ଼ିଆରୁ ଇଏ ଗଦ୍ୟ ଆକାରରେ କରିଥିଲେ, ବର୍ତ୍ତମାନ ଇଏ ପଦ୍ୟ ଆକାରରେ ଆହୁରି କରିଛନ୍ତି। ଆକୁ ଗଳ୍ପ ଆକାରରେ ପଢ଼ିବା ବୁଝେଇବା ତାଙ୍କୁ ବି ବହୁତ ଦିନ ଲାଗିଯାଇଥିଲା। ତଥାପି ସେ ଆମମାନଙ୍କ ପାଇଁ କେତେ ସରଳ ଭାଷାରେ ଏସବୁକୁ ଲେଖିଛନ୍ତି। ଥରୁଟିଏ ଆପଣ ଶୁଣନ୍ତୁ, ପରିବାରକୁ ଶୁଣାନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, ପରିବାରର କଲ୍ୟାଣ ହେବ। ଅଳ୍ପ ସମୟ ପାଇଁ ହଉ ପଛେ ଆପଣ ଶୁଣନ୍ତୁ, ବହୁତ ଶାନ୍ତି ଲାଗିବ। ଆଜି ପାଇଁ ଏଇଠି ରହୁଛି। ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ତ ଇଚ୍ଛା ନାହିଁ, କିନ୍ତୁ ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଯାହା ମୁଁ ପୁଣି କାଲି ଏହି ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଦେଖା ସାକ୍ଷାତ କରିବି ଏହି ଭାଗବତ ଚର୍ଚ୍ଚାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।